ଓଡ଼ିଶାରେ ନାରୀ ରୋଷେଇ ଶାଳରୁ ଆରମ୍ଭ କରି ବାଟ ଚଲା ରାସ୍ତାରେ ଅସୁରକ୍ଷିତ। ଏ ସରକାର ଏଇଭଳିଆ ପରିସ୍ଥିତି କ୍ରିଏଟ୍ କରିଦେଉଛନ୍ତି, ଯାହାକି ଆଗାମୀ ଦିନରେ ମହିଳାମାନଙ୍କ ସହିତ ଯେଉଁଠି ରସୁଣ 400ରୁ 450, ଅଦା 300ରୁ 350, ସେଇଭଳିଆ ସ୍ଥାନରେ ରୋଷେଇ କରିବା ମହିଳାମାନଙ୍କ ପାଖେ କଷ୍ଟକର ଏବଂ
ଦରଦାମର ମାଡ଼। ଆସନ୍ତୁ, ଆମ ଗହଣରେ ଯେଉଁ ସାର୍ ବସିଛନ୍ତି ରବୀନ୍ଦ୍ର ବାବୁ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ୟାକୁ ନେଇ କ'ଣ କହୁଛନ୍ତି। ଆପଣଙ୍କର ଖୋଲା ମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ। ଆଜିର ଯେଉଁ ବିଷୟବସ୍ତୁ ଅଛି, ଯେଉଁ ହାଣ୍ଡିଶାଳରେ ଦରଦାମ ବୃଦ୍ଧିର ମାଡ଼, ପ୍ରକୃତରେ ଏହା ସେଇ ଗୃହିଣୀକୁ ଅଧିକ ବାଧିଥିବ ଯିଏ ଏଇ ଦରଦାମ, ଯିଏ ହାଣ୍ଡିଶାଳ ସମ୍ଭାଳୁଥିବ। ଆଉ ସେଇ ସ୍ୱାମୀ କିମ୍ବା ସେଇ ଘରର ମୁରବୀ ଯିଏ ରୋଜଗାରକ୍ଷମ ଥିବ, ତାକୁ ମଧ୍ୟ ଏଇ ଦରଦାମ ବୃଦ୍ଧି ଅତ୍ୟନ୍ତ ବାଧୁଥିବ, ଯିଏକି 500 ଟଙ୍କାରେ ଗୋଟେ ପନିପରିବା ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଚିନ୍ତାଜନକ ବିଷୟ ଯେ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଲୋକେ ଖାଇବେ ନା ସଞ୍ଚିବେ, ଏହା ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହେଲାଣି।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆଳୁ ପିଆଜ ରେଟ୍, ତା ସହିତ ଅଦା ରସୁଣ ଆକାଶ ଛୁଆଁ ରେଟ୍, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ସରକାରର ପ୍ରଥମ କାର୍ଯ୍ୟ, କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ବିଫଳ ଦରଦାମ ବୃଦ୍ଧି କ୍ଷେତ୍ରରେ। ଏବଂ ଇଏ ବିଫଳ ଯେମିତି ଗୋଟିଏ ଯୋଗ୍ୟ ସନ୍ତାନର, ଯେମିତି ଗୋଟେ ଯୋଗ୍ୟ ବାପର ସନ୍ତାନ ଯୋଗ୍ୟ ହେବା ଦରକାର, ଏହା ନିତ୍ୟାନ୍ତ କୁଳଙ୍ଗାର ଟାଇପ୍ର ସନ୍ତାନ, ଯିଏ ସରକାରୀ ସମ୍ପତ୍ତିକୁ ମଣ୍ଡାଖିଆ ରାକ୍ଷସ ପରି ଗୋଟି ଗୋଟି କରି ବିକ୍ରି କରି ଚାଲିଛି। ଏବଂ ତା ସହିତ ଗୋଟିଏ ପଟେ ସରକାରୀ ସମ୍ପତ୍ତି ବିକ୍ରି ହେଉଛି, ଅନ୍ୟ ପଟେ ଦରଦାମ ବୃଦ୍ଧି ଘଟୁଛି। ତେଣୁ ଡବଲ ଇଞ୍ଜିନ୍ର ଡବଲ ମାଡ଼, ଲୋକ ଅତିଷ୍ଠ ହେଲେଣି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଘଟିବ, ଲୋକେ ଏହାର ଦୃଢ଼ ଜବାବ ଦେବେ।
ବିଗତ 25 ବର୍ଷ ଭିତରେ, 24 ବର୍ଷ 3 ମାସ ଭିତରେ ଏସବୁ ଦୃଶ୍ୟ ଆମେ ଦେଖିନଥିଲେ କି ଆପଣମାନେ ବି କେବେ ଭାବିନଥିଲେ। ଯେଉଁଟାକି ରସୁଣ କିଲୋ, ତେଲ ରେଟ୍, ସବୁ ଜିନିଷର ଯେଉଁ ମାତ୍ରାରେ ଯେ ଇଲେକ୍ସନ ପରେ ଏ କାହିଁ ଘଟଣା ଘଟିଲା, ୟାକୁ ନେଇକରି ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ସରକାରଙ୍କୁ ଦାୟୀ କରିବି, କାରଣ ସରକାର ହିଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତି। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ, ତେଣୁ ଆଉ କାହାକୁ ଦୋଷ ଦେବା? ହାଣ୍ଡିଶାଳରେ ଦରଦାମ ବୃଦ୍ଧିର ମାଡ଼ ହେଉଛି, ସେ ମାଡ଼କୁ ରୋକାଯାଇପାରିବ, ରୋକିପାରିବ।
ପିଆଜରେ ଅଧା ପିଆଜରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ଯେଉଁ ଆଗରୁ ଯେଉଁ ମସଲା ଯେଉଁଭଳି ୟୁଜ୍ ହେଉଥିଲା, ସେ ବର୍ତ୍ତମାନ ଟମାଟର କିଲୋ ବି ଯେଉଁଭଳିଆ, ପନିପରିବାଠୁ ନେଇକି ସେଭଳିଆ ରେଟ୍। କାହିଁକିନା ଝିଅ ପିଲା ଯେତେବେଳେ କୁହନ୍ତି ଯେ ଆମକୁ ଏ ପରିବାଟା ଆଣିଦିଅ, ଏଇ ଜିନିଷଟା ଆଣିଦିଅ, ଗୋଟେ ପୁଅ ପିଲା ଭିତରେ ଡିଫରେନ୍ସ କ'ଣ ରହୁଛି, ୟାକୁ ନେଇକି କେତେ କଷ୍ଟ ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ, କାହିଁକିନା ଯେଉଁଠି ରସୁଣ 400ରୁ 450, ଅଦା 300ରୁ 350, ସେଇଭଳିଆ ସ୍ଥାନରେ ରୋଷେଇ କରିବା ମହିଳାମାନଙ୍କ ପାଖେ କଷ୍ଟକର। ଏବଂ ଯେଉଁଠି ରୋଜଗାର ନାହିଁ, ସେଠି ସ୍ୱାମୀ ପକ୍ଷରେ ପରିବାର ପାଳନ ପୋଷଣ କରିବା ଅତ୍ୟନ୍ତ ଦୁଃଖଦାୟକ।
ନାରୀ
ରୋଷେଇ ଶାଳରୁ ଆରମ୍ଭ କରି ବାଟ ଚଲା ରାସ୍ତାରେ ଅସୁରକ୍ଷିତ। ଏ ସରକାର ଏଇଭଳିଆ ପରିସ୍ଥିତି କ୍ରିଏଟ୍ କରିଦେଉଛନ୍ତି, ଯାହାକି ଆଗାମୀ ଦିନରେ ମହିଳାମାନଙ୍କ ସହିତ ଏ ପୁରୁଷ ସମାଜକୁ ମଧ୍ୟ କୌଣସି ଏକ ଖରାପ ଦିଗ ଆଡ଼କୁ ଟାଣି ନେଇପାରେ।